ଅତିଥି ଆସିବେ ସରଗ ସମ, ଆମ ଏ ଜୀବନ ହୋଇବ ଧନ୍ୟ। ଅତିଥି ଆସିବେ ସରଗ ସମ, ଆମ ଏ ଜୀବନ ହୋଇବ ଧନ୍ୟ। ସ୍ୱାଗତମ, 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 ସ୍ୱାଗତମ।
ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ନିମନ୍ତେ ଆଜି ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଛି। ସରପଞ୍ଚ ଦୟାନିଧି ମହାପାତ୍ରଙ୍କ ଉଦ୍ୟମ କ୍ରମେ ପଞ୍ଚାୟତ ପରିସରରେ ଆଜି ଉକ୍ତ ଗୃହର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ନଡ଼ିଆ ଫଟାଇଥିଲେ ଏବଂ ଫିତା କାଟି ଗୃହର ଉଦ୍ଘାଟନ କରିବା ସହ ତାଙ୍କ ବକ୍ତବ୍ୟରେ ମହିଳାମାନେ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିବା ହିଁ ମହିଳା ସଶକ୍ତିକରଣ ବୋଲି କହିଥିଲେ। ସମ୍ମାନନୀୟ ଅତିଥି ଭାବେ ସରପଞ୍ଚ ଶ୍ରୀ ମହାପାତ୍ର, ସିଡିପିଓ ସୌଭାଗ୍ୟ ରାଉତ, ମିଶନ ଶକ୍ତି ବ୍ଲକ କାର୍ଯ୍ୟକ୍ରମ ସଂଯୋଜିକା ପୂଜାସ୍ମିତା ଜେନା ଆଦି ଯୋଗଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଉଥିବା ବେଳେ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସଂଗଠିତ କରିବା ଲାଗି ମିଶନ ଶକ୍ତି ଗୃହ କାର୍ଯ୍ୟ କରିବ ବୋଲି କହିଥିଲେ। ଅଙ୍ଗନବାଡ଼ି ସୁପରଭାଇଜର କୁନ୍ତଳା ବେହେରା, ଜିପିଏଲ୍ଏଫ୍ ସଭାପତି ଦ୍ରୌପଦୀ ମହାନ୍ତି, ଏମ୍ବିକେ କୋଇଲି ମାର୍ଣ୍ଡି, ବ୍ୟାଙ୍କ ମିତ୍ର କଲ୍ୟାଣୀ ପଣ୍ଡା, ସ୍ୱାଗତିକା ନନ୍ଦ, ସିଆର୍ପି ଗୀତାଞ୍ଜଳି ଜେନା, ଅମିତା ସିଂ, ଶାନ୍ତିଲତା ପୁଟି, ଲିଲି ସିଂ, ସସ୍ମିତା ପରିଡ଼ା, ସୁସ୍ମିତା ବାରିକ, ତିଳୋତ୍ତମା ବାରିକଙ୍କ ସମେତ ସମସ୍ତ ନିର୍ବାଚିତ କମିଟି ସଦସ୍ୟା ଏବଂ ଏସ୍ଏଚ୍ଜି ସଦସ୍ୟା ଉପସ୍ଥିତ ଥିଲେ।